26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ଟିଟିଲାଗଡ଼ ଯିବା ରାସ୍ତାରେ ଖଲିକାନି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଜୟନ୍ତୀ ରୋହିତ ଦାସ ନାମକ ଜଣେ ମହିଳାଙ୍କ ଜୀବନ ଯାଇଛି ଏବଂ ଜୟନ୍ତୀଙ୍କ ଘର ଚନ୍ଦନଭାଟି ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜୟନ୍ତୀ ଓ ତାଙ୍କ ସ୍ୱାମୀ ରାସ୍ତାରେ ସାଙ୍ଗ ହୋଇ ଆସୁଥିଲେ, କିନ୍ତୁ ସ୍ୱାମୀଙ୍କୁ ପରିସ୍ରା ଲାଗିବାରୁ ସେ ପଛରେ ରହିଯାଇଥିଲେ ଏବଂ ଜୟନ୍ତୀ ଆଗରେ ଆଗରେ ଚାଲୁଥିଲେ। ଆଉ ଠିକ୍ ଏହି ସମୟରେ ଜୟନ୍ତୀଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଏପଟେ ଜୟନ୍ତୀ ଦୁର୍ଘଟଣାରେ ଛିଟକି ଯାଇ ଦୂରରେ ଥିବା ଏକ ଗଛ ବୁଦା ଭିତରେ ପଡ଼ିଥିଲେ। ସ୍ୱାମୀ ମଧ୍ୟ ଜୟନ୍ତୀଙ୍କୁ ପରେ ଖୋଜି ଖୋଜି ନ ପାଇବାରୁ ପରିବାର ଲୋକଙ୍କୁ ହଜିଯାଇଥିବା ସୂଚନା ଦେଇଥିଲେ। କିନ୍ତୁ 2 ଘଣ୍ଟାର ଖୋଜାଖୋଜି ପରେ ମୃତ ଜୟନ୍ତୀଙ୍କୁ ସେମାନେ ପାଇଥିଲେ। ଏପଟେ ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଯାଇଥିଲା ଓ ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏପଟେ ଖବର ପାଇ ବଲାଙ୍ଗୀର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣକୁ କରିଥିଲେ।
ମୋର୍ ନାଁ ହେଲା ତୁଳସୀ ମେହେର। ମୁଇଁ 10 ନମ୍ବର ୱାର୍ଡ଼ ସୁତପଡ଼ାର, ଚମାରପଡ଼ାର, ରବିଦାସ ନଗର।
କାଣା ହେଇଥିଲା ଏ ଘଟଣା?
ଘଟଣା ଆଜ୍ଞା, ମୋର୍ ବୋବା ବଡ଼ମା ଯାଇଥିଲେ ରାମପୁର, ଗୋଟେ ଏକ୍ସିଆ ଘର ଯାଇଥିଲେ, ସେନୁ ଫେରୁଥିଲେ। ଏଇଟା ଫେରିଲା ବେଲକେ ଜଷ୍ଟ 10:30ରୁ 11 ବଜେ ଭିତରେ ସେ ଚକାଟା ପଙ୍କଚର୍ ହେଲା।
କେନ୍ ଜାଗାରେ ଏଇଟା?
ଏଇଟା ଆମର ମଠଖାଇ ଡୁଙ୍ଗରି, ଯେନ୍ଟାକି ବୈଷ୍ଣୋଦେବୀ ମନ୍ଦିର ପାଖେ। ସେନୁ ପଙ୍କଚର୍ ହେଇଗଲା। ସେନୁ ଚାଲି ଚାଲି ପଲେଇ ଆଉଥିଲେ। ଅଧା ଦୂର ଆଇଲା ବେଲକେ ହାତ ଗୋଟିଏ ଥକ୍ ଲାଗଲା। ଯେତେବେଲେ ଆମର ଖରଲି କାନେ ଟିକେ ଆଗକେ ଆସିଛନ୍, ସେନ ବିର୍ସା ମୁଣ୍ଡାର ଗୋଟେ ଷ୍ଟାଚୁ ଲାଗିଛେ, ହେ ପାଖରେ ଏକାନ। ତାପରେ ସେନ କାଣା ହେଇଛେ, ବୋବା ବୋଲେ ମୁଇଁ ଏକଟେ କରସି, ତୁଇ ଆଗକେ ବଢ଼, ଆଗକେ ଚାଲୁଛୁ ଚାଲୁଥା ବୋଲିକିରି ସେ ଚାଲିଲା ମାଡ଼େ ଯାଉଥିଲା। ବୋଲେ ବୋବା ସେନ ଏକ କଲା ଭିତରେ ସିଆଡ଼କେ ଦେଖିଲା ଭଲ ସାୟଦ ବଲାଙ୍ଗୀର ତ ପଲେଇ ଯାଇଥିବା, କେନ୍ ଗାଡ଼ି ଫାଡ଼ି ଲିଫ୍ଟ ମାଗିକିରି ତାର ଭାବନା ଥିଲା। ତ ସେନ ଲାଷ୍ଟଟା ପଡ଼ିছে, ସେ ଧ୍ୟାନ ନାଇଁ ଦେଇ, ମାନେ ତାର 50 ମିଟର ଆଗେ।
କାହାର ଲାଶ ପଡ଼ିছে?
ବଡ଼ମାର।
ତା ନା କାଣା?
ଜୟନ୍ତୀ ରୋହିଦାସ। ତାପରେ ସେନୁ ଆମେ ଖୋଜାନୁରା, ବଡ଼ ବାପା ଗଲେ ଟାଉନ୍ ଭିତରେ ଖୋଜାନୁରା କଲେ, ଆଇଲେ ଫେର୍ ମନ୍ଦିର ନିକେ, ସେନ ପଚରା ଉଚରା କଲେ, ଆମକୁ ଫୋନ୍ ଫାନ୍ କଲେ, ଏନ୍ତା ହେଇ 2-2:30 ବାଜିଗଲା। ତ ଯେତେବେଳେ ଆମେ ହେନକେ ଗଲୁ, 3 ବଜେ ତକ୍ ଦେଖିଲୁ ଯେ ସେ ଲାଷ୍ଟଟା ଗୁଛା ଭିତରେ ପଡ଼ିଥାଏ।
କାଣା ଦେଖିଲେ ସେ ଜାଗାରେ?
ଆକ୍ସିଡେଣ୍ଟ ହେଇଛେ, ଟ୍ରକ୍ ଆକ୍ସିଡେଣ୍ଟ କରିକିରି ଫେରାଲ ମାରିଛେ। ମୁଇଁ ଆମର ଡିମାଣ୍ଡ ଥିଲା ଆଜ୍ଞା 20 ଲକ୍ଷ। ଆମର ଡିମାଣ୍ଡ 20 ଲକ୍ଷ ଥିଲା। ଆରୁ ସେଟା ଡିମାଣ୍ଡ ଆମର ବିଶ୍ୱାଲ ଆଜ୍ଞା, ରାଜକୁମାର ବିଶ୍ୱାଲ ଆଜ୍ଞା କର୍ମୁ ବୋଲିଛନ୍ ତାଙ୍କର ପ୍ରତିଶ୍ରୁତିକି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।